ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମାର୍ଚ୍ଚ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି କର୍କଟ ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସିଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ, ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ ବା ନାମ ଅନୁସାରେ କର୍କଟ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ କର୍କଟ ରାଶିର ଲୋକଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି, କାରଣ ମାସର ଆରମ୍ଭରେ ପାଞ୍ଚଟି ଗ୍ରହ ଯଥା ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଏବଂ ରାହୁ ଆପଣଙ୍କର ଅଷ୍ଟମ ଘରେ ଅବସ୍ଥାନ କରିବେ। ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ଶନି ସମଗ୍ର ମାସ ପାଇଁ ନବମ ଘରେ, ବୃହସ୍ପତିଙ୍କର ଦ୍ୱାଦଶ ଘରେ ଏବଂ କେତୁ ଦ୍ୱିତୀୟ ଘରେ ରହିବେ। ଫଳସ୍ୱରୂପ ଖର୍ଚ୍ଚ ଆପଣଙ୍କର ଦ୍ରୁତ ଗତିରେ ବୃଦ୍ଧି ପାଇବ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥାରେ ଉତ୍ଥାନ ପତନର ପ୍ରବଳ ସମ୍ଭାବନା ରହିବ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, 2 ତାରିଖରେ ମନେ ରଖନ୍ତୁ, 2 ତାରିଖରେ ଶୁକ୍ର ଆପଣଙ୍କର ନବମ ଘରେ ପ୍ରବେଶ କରିବେ ଏବଂ ଅର୍ଥନୀତିକୁ ଲାଭ ଦେବେ ଏବଂ 26 ତାରିଖରେ ଶୁକ୍ର ଆପଣଙ୍କର ଦଶମ ଘରେ ପ୍ରବେଶ କରିବେ। ସେଇଭଳି ସ୍ଥିତିରେ 15 ତାରିଖରେ ସୂର୍ଯ୍ୟ ମଧ୍ୟ ନବମ ଘରେ ଶନି ସହିତ ସଂଯୋଗ କରିବେ। ଏହି ସମୟ ମଧ୍ୟରେ ଦୀର୍ଘ ଯାତ୍ରାର ସମ୍ଭାବନା ରହିବ, ବିଦେଶ ଯିବାର ସମ୍ଭାବନା ମଧ୍ୟ ହୋଇପାରେ। ଚାକିରି କରିଥିବା ଲୋକମାନଙ୍କୁ ଅଧିକ କଠିନ ପରିଶ୍ରମ ଏବଂ କାର୍ଯ୍ୟଚାପ ସହିତ ସଂଘର୍ଷ କରିବାକୁ ପଡ଼ିପାରେ, କିନ୍ତୁ ଆପଣ ଏସବୁ ଆଗରେ ହାର ମାନିବେ ନାହିଁ ଏବଂ କଠିନ ପରିଶ୍ରମ ଜାରି ରଖିବେ। ଆପଣଙ୍କ ବିରୋଧୀମାନଙ୍କ ଠାରୁ ଆପଣଙ୍କୁ କେବଳ ଲାଭ ମିଳିବ। ସେମାନେ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ, କିନ୍ତୁ ବିପରୀତ ହେବ, ଆପଣ ଏଥିରୁ କେବଳ ଲାଭ ପାଇବେ। ବ୍ୟବସାୟୀମାନେ ଲମ୍ବା ଯାତ୍ରାରୁ ଲାଭ ପାଇବେ ଏବଂ ବ୍ୟବସାୟରେ ଉନ୍ନତି କରିବେ। ପ୍ରେମ ମାମଲାରେ ଏହି ସମୟ ଟିକେ ଦୁର୍ବଳ ହେବାର ସମ୍ଭାବନା ଅଛି। ସାଥୀମାନଙ୍କ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ସମ୍ପର୍କରେ ଭୁଲ ବୁଝାମଣା ବଢ଼ିପାରେ, ସେମାନଙ୍କୁ ସମ୍ଭାଳିବାକୁ ପଡ଼ିବ। ବିବାହିତ ଲୋକଙ୍କ ପାଇଁ ସମୟ ଅନୁକୂଳ ହେବାର ସମ୍ଭାବନା ଅଛି। ସେମାନଙ୍କୁ ସେମାନଙ୍କ ଶ୍ୱଶୁର ଘର ଲୋକଙ୍କୁ ଭେଟିବାର ସୁଯୋଗ ମିଳିବ। ସେଠାରେ କିଛି କାର୍ଯ୍ୟ ଆୟୋଜନ ହୋଇପାରେ। ତଥାପି ଶ୍ୱଶୁର ଘର ଲୋକଙ୍କ ଘରେ କାହାର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ମଧ୍ୟ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ଏହି ସମୟରେ ଧ୍ୟାନ ନ ଦିଅନ୍ତି, ତେବେ ସ୍ୱାସ୍ଥ୍ୟ ସମସ୍ୟା ଆହୁରି ଖରାପ ହୋଇପାରେ। ପାରିବାରିକ ମାମଲା ଧୀରେ ଧୀରେ ସମାଧାନ ହେବ ଏବଂ ଆପଣଙ୍କୁ ଆଶ୍ୱସ୍ତି ମିଳିବ। ଏହି ମାସ ଛାତ୍ରମାନଙ୍କ ପାଇଁ କଷ୍ଟକର ଚ୍ୟାଲେଞ୍ଜ ଆଣିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷର କ'ଣ ରହିବ କ୍ୟାରିୟର ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ମଧ୍ୟମ ଫଳପ୍ରଦ ହେବାର ସମ୍ଭାବନା ଅଛି। ଦଶମ ଘରର କର୍ତ୍ତା ମଙ୍ଗଳ ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଘରେ ରହିବେ ଏବଂ ରାହୁ ଏବଂ ବୁଧ ତାଙ୍କ ସହିତ ଉପସ୍ଥିତ ରହିବେ ଏବଂ ତାପରେ 15 ତାରିଖରେ ଦଶମ ଘରେ ରହିବେ। ଅଷ୍ଟମ ଘରରୁ ଏହା 2 ତାରିଖରେ ନବମ ଘରେ ଏବଂ ତାପରେ 26 ତାରିଖରେ ଦଶମ ଘରେ ଗମନ କରିବେ। ଷଷ୍ଠ ଘରର କର୍ତ୍ତା ବୃହସ୍ପତି ମାସର ଆରମ୍ଭରେ ପ୍ରତିକୂଳ ଅବସ୍ଥାରେ ଦ୍ୱାଦଶ ଘରେ ରହିବେ ଏବଂ 11 ତାରିଖରୁ ଗମନ କରିବେ। ଗ୍ରହ ପରିବର୍ତ୍ତନ ଯୋଗୁଁ ଚାକିରିରେ କାର୍ଯ୍ୟରେ ଚାପ ଏବଂ ଚ୍ୟାଲେଞ୍ଜ ଲାଗି ରହିପାରେ। କାର୍ଯ୍ୟଚାପ ଯୋଗୁଁ ଆପଣଙ୍କୁ ଅନେକ କାର୍ଯ୍ୟ କରିବାକୁ ପଡ଼ିପାରେ। ଆପଣ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି।
କିନ୍ତୁ ଆପଣ ସେଗୁଡ଼ିକ ସୁଯୋଗ ଭାବରେ ନେବେ ଏବଂ ସେଥିରୁ ବହୁତ ସହଜରେ ବାହାରି ଆସିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ପ୍ରଗତି କରିପାରିବେ। ସେଇଭଳି ସ୍ଥିତିରେ ଯଦି ଆମେ ଦେଖିବା, ଆପଣଙ୍କୁ ପଦୋନ୍ନତି ମଧ୍ୟ ମିଳିପାରିବ। ଆପଣଙ୍କୁ ଆପଣଙ୍କ କାମରେ ଧ୍ୟାନ ଦେବେ ଏବଂ ସହକର୍ମୀ ସହିତ ଆପଣଙ୍କ ସମ୍ପର୍କ ଦୃଢ଼ ରହିବ। ପ୍ରିୟ ଦର୍ଶକ, ବିରୋଧୀମାନେ ଆପଣଙ୍କର ହାତ ଟାଣିବାକୁ ଚେଷ୍ଟା କରିବେ, କିନ୍ତୁ ଏହା ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣ ଏଥିରୁ ଲାଭ ପାଇବେ। ଏହି ମାସ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଭଲ ରହିବ। ଲମ୍ବା ବ୍ୟବସାୟିକ ଯାତ୍ରା ଆପଣଙ୍କୁ ଲାଭଦାୟକ କରିବ। ଆପଣଙ୍କ ବ୍ୟବସାୟିକ ସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ। ବିଦେଶ ବାଣିଜ୍ୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଲାଭ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ଅବସ୍ଥା ଉପରେ ନଜର ପକାଇବା, ତେବେ ଏହି ମାସରେ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। କାରଣ ଆପଣଙ୍କର ଆର୍ଥିକ ଅବସ୍ଥା ଏପରି ହେବ ଯେ ଯଦି ଆପଣ ଧ୍ୟାନ ହରାଇବେ, ତେବେ ଆପଣଙ୍କୁ ଆର୍ଥିକ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ସମ୍ପୂର୍ଣ୍ଣ ମାସ ପାଇଁ ବୃହସ୍ପତି ଦ୍ୱାଦଶ ଘରେ ରହିବେ ଏବଂ 11 ତାରିଖ ପର୍ଯ୍ୟନ୍ତ ସେଠାରେ ପଛୁଆ ଅବସ୍ଥାରେ ରହିବେ ଏବଂ ଆପଣଙ୍କ ଖର୍ଚ୍ଚ ବୃଦ୍ଧି କରିବ। ପୂଜା ଏବଂ ଶୁଭ କାର୍ଯ୍ୟ, ପ୍ରତିଷ୍ଠା ଏବଂ ପରିବାର ଇତ୍ୟାଦି ଭଲ କାମ ପାଇଁ ଖର୍ଚ୍ଚ ହେବ। ଆବଶ୍ୟକ ଖର୍ଚ୍ଚ ମଧ୍ୟ ହେବ, ଯାହା ଆପଣଙ୍କୁ ହଇରାଣ କରିବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କ ପକେଟ ଉପରେ ବୋଝ ହେବ। ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ 11 ତାରିଖରୁ ବା ମାର୍ଚ୍ଚ 11 ତାରିଖରୁ ବୃହସ୍ପତି ସିଧାସଳଖ ଘରୁ ବୁଲନ୍ତି। ନୂତନ ଖର୍ଚ୍ଚ କିଛି ପରିମାଣରେ ହ୍ରାସ ପାଇବ। କିନ୍ତୁ ମନେ ରଖନ୍ତୁ, ଅଷ୍ଟମ ଘରେ ଯେତେବେଳେ ପାଞ୍ଚଟି ଗ୍ରହର ମିଶ୍ରଣ ଆପଣଙ୍କ ଖର୍ଚ୍ଚ ବୃଦ୍ଧି କରିବ, ଏହି ସମୟକୁ ଟଙ୍କା ନିବେଶ ପାଇଁ କୌଣସି ପ୍ରକାର ଅନୁକୂଳ ବୋଲି ବିବେଚନା କରାଯାଇପାରିବ ନାହିଁ। କାରଣ ଯଦି ଆପଣ ଏହି ସମୟରେ ନିବେଶ କରନ୍ତି, ତେବେ ଆପଣଙ୍କର ଟଙ୍କା ନଷ୍ଟ ହେବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ କାହାକୁ ଟଙ୍କା ଋଣ ଦେବାରୁ ବଞ୍ଚନ୍ତୁ ଏବଂ ସତର୍କ ରୁହନ୍ତୁ। ମାସର ଶେଷ ଭାଗରେ ଯେତେବେଳେ ଶୁକ୍ର ଅଷ୍ଟମ ଘରରୁ ବାହାରି ନବମ ଘରେ ପ୍ରବେଶ କରିବେ, ଆର୍ଥିକ ଚ୍ୟାଲେଞ୍ଜରେ କିଛି ହ୍ରାସ ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣଙ୍କ ପାଇଁ ଟଙ୍କା ପାଇବାର ସମ୍ଭାବନା ରହିବ, କିନ୍ତୁ ଖର୍ଚ୍ଚ ବୃଦ୍ଧି ପାଇବ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଟଙ୍କା ସଞ୍ଚୟ କରିବାରେ ବାଧା ସୃଷ୍ଟି ହୋଇପାରେ। ତେଣୁ ଆପଣଙ୍କୁ ସତର୍କ ଏବଂ ଯେତେ ଆମେ କହିବୁ, ଯେତେ ସତର୍କ ଆପଣ ରହିବେ, ଆପଣଙ୍କୁ ବା ଏବଂ ଏକ ବଜେଟ ଅନୁସରଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଆପଣଙ୍କ ଅତ୍ୟାବଶ୍ୟକୀୟ ଆର୍ଥିକ କ୍ଷମତାର ପୂର୍ଣ୍ଣ ବ୍ୟବହାର କରିପାରିବେ। ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ଗ୍ରହ ସ୍ଥିତି ସୂଚାଇ ଦିଏ ଯେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଏବଂ ରାହୁ ଭଳି ପାଞ୍ଚଟି ଗ୍ରହ ଆପଣଙ୍କର ରାଶିର ଅଷ୍ଟମ ଘରେ ଉପସ୍ଥିତ ରହିବେ। ବୃହସ୍ପତି ଦ୍ୱାଦଶ ଘରେ ଏବଂ କେତୁ ଦ୍ୱିତୀୟ ଘରେ ଉପସ୍ଥିତ ରହିବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ବୃଦ୍ଧି କରିପାରେ ଏବଂ ଆପଣଙ୍କୁ ହଇରାଣ କରିପାରେ। ବୃହସ୍ପତି ଦ୍ୱାଦଶ ଘରେ ପ୍ରତିଗାମୀ ଅବସ୍ଥାରେ ରହି ମାସର ଆରମ୍ଭରେ ଆପଣଙ୍କୁ ବହୁତ ହଇରାଣ କରିବେ, କିନ୍ତୁ ଏହା 11 ତାରିଖରୁ ସିଧାସଳଖ ହେବା ପରେ ଏହି ସମସ୍ୟା ଗୁଡ଼ିକ କିଛି ପରିମାଣରେ କମିଯିବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଶୁକ୍ର ଯେତେବେଳେ 2 ତାରିଖରେ ଅଷ୍ଟମ ଘରରୁ ନବମ ଘରକୁ ଯିବେ, ସେଇ ସମୟରେ ବା ଏବଂ ତାପରେ 26 ତାରିଖରୁ ଦଶମ ଘରେ ଯିବେ, ଯାହା ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ସୂର୍ଯ୍ୟ ଅଷ୍ଟମ ଘରରୁ ନବମ ଘରକୁ ଯିବେ ଏବଂ ଶନି ସହିତ ସଂଯୋଗ କରିବେ। ଏହା ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଆଣିବ। ତଥାପି ମନେ ରଖନ୍ତୁ, ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ କିନ୍ତୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ବାପା ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟାର ଆକ୍ରାନ୍ତ ହୋଇପାରନ୍ତି, ତେଣୁ ତାଙ୍କର ଯତ୍ନ ନିଅନ୍ତୁ। ଏହି ସମୟରେ ଆପଣଙ୍କର ପେଟ ସମସ୍ୟା ଏବଂ ଚର୍ମ ଆଲାର୍ଜି ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି, ତେଣୁ ଆପଣଙ୍କ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଅତ୍ୟାଧିକ ଭଜା ଏବଂ ମସଲା ଯୁକ୍ତ ଖାଦ୍ୟ ଖାଇବାରେ ଦୂରେଇ ରୁହନ୍ତୁ ଏବଂ ନିଜକୁ ସୁସ୍ଥ ରଖିବା ଉପରେ ଧ୍ୟାନ ଦିଅନ୍ତୁ। ସକାଳ ଚାଲିବା ବନ୍ଦ କରନ୍ତୁ ନାହିଁ ଏବଂ ପ୍ରାଣାୟାମ ଏବଂ ଧ୍ୟାନ କରିବା ଆପଣଙ୍କ ପାଇଁ ବହୁତ ପ୍ରଭାବଶାଳୀ ପ୍ରମାଣିତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ କଥା ହେବା, ତେବେ ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ପ୍ରେମ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ପାଇଁ ଟିକେ ଅସୁବିଧାଜନକ ହୋଇପାରେ, କାରଣ ପଞ୍ଚମ ଘରର କର୍ତ୍ତା ମଙ୍ଗଳ ସମ୍ପୂର୍ଣ୍ଣ ମାସ ପାଇଁ ବୁଧ ଏବଂ ରାହୁଙ୍କ ସହିତ ଅଷ୍ଟମ ଘରେ ବସି ରହିବେ। ଯଦି ଆମେ କହିବା, ଆରମ୍ଭରେ ସୂର୍ଯ୍ୟ ଏବଂ ଶୁକ୍ର ମଧ୍ୟ ସେଠାରେ ଏକାଠି ରହିବେ। ଏହାପରେ ଯେତେବେଳେ ସେମାନେ ପରବର୍ତ୍ତୀ ରାଶିକୁ ଯାଆନ୍ତି, ମଙ୍ଗଳ ଦଣ୍ଡ ସ୍ୱରୂପ ଅଷ୍ଟମ ଘରେ ପ୍ରବେଶ କରନ୍ତି ଏବଂ ସେମାନଙ୍କ ସହିତ ଏହାର ଉପସ୍ଥିତ ପାରସ୍ପରିକ ଦ୍ୱନ୍ଦ୍ୱ ଏବଂ ଅସୁବିଧା ବୃଦ୍ଧି କରିପାରେ। ଆପଣ ଆପଣଙ୍କ ପ୍ରିୟଜନଙ୍କ ସହ ସାମାନ୍ୟ କଥାରେ ରାଗିପାରନ୍ତି ଏବଂ ଆପଣଙ୍କ ମଧ୍ୟରେ ବାକଯୁଦ୍ଧ ହୋଇପାରେ, ଯାହା କୌଣସି ସମ୍ପର୍କ ପାଇଁ ଭଲ ନୁହେଁ। ପ୍ରିୟ ଦର୍ଶକ, ଏହିପରି ପରିସ୍ଥିତିରେ ଆପଣ ଉଭୟଙ୍କ ମାନସିକ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ ଆପଣଙ୍କ ଚ୍ୟାଲେଞ୍ଜ ବଢ଼ିପାରେ। ସମ୍ପର୍କରେ ବିଶ୍ୱାସ ଗଠନ ପାଇଁ ଆପଣଙ୍କୁ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କ ପ୍ରିୟଜନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦ୍ୱାରା ମଧ୍ୟ କଷ୍ଟ ପାଇପାରନ୍ତି, ତେଣୁ ତାଙ୍କର ଯତ୍ନ ନିଅନ୍ତୁ ଏବଂ ପରସ୍ପରକୁ ମାନସିକ ଶକ୍ତି ଦିଅନ୍ତୁ। ଏକ ଭଲ ସାଥୀ ହେବା ପାଇଁ ଆପଣଙ୍କ ପ୍ରୟାସରେ ଆପଣ ସେମାନଙ୍କ ବିଶ୍ୱାସ ସହିତ ସେମାନଙ୍କର ପ୍ରେମ ମଧ୍ୟ ଜିତି ପାରିବେ। ଯଦି ଆମେ ବିବାହିତ ଲୋକଙ୍କ ବିଷୟରେ କଥା ହେବା, ତେବେ ମାସଟି ଆପଣଙ୍କ ପାଇଁ ଭଲ ରହିବାର ସମ୍ଭାବନା ଅଛି। ସପ୍ତମ ଘରର କର୍ତ୍ତା ଶନି ନଭେମ୍ବର ମାସର, ଯଦି ଆମେ କହିବା ନଭେମ୍ବର ମାସର ସମ୍ପୂର୍ଣ୍ଣ ଭାବରେ ଭାଗରେ ବସି ରହିବେ। 2ରୁ 26, ଯଦି ଆମେ କହିବା 2ରୁ 26 ତାରିଖ ପର୍ଯ୍ୟନ୍ତ ଶୁକ୍ର ମଧ୍ୟ ତାଙ୍କ ସହିତ ରହିବେ ଏବଂ 15 ତାରିଖରୁ ମାସର ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ତାଙ୍କ ସହିତ ରହିବେ, ଯାହା ଫଳରେ ଜୀବନସାଥୀଙ୍କ ସହିତ ଏକ ଦୀର୍ଘ ଏବଂ ସୁସ୍ଥ ସମ୍ପର୍କ ରହିବ। ଆପଣଙ୍କର କେତେବେଳେ ସେମାନଙ୍କ ସହିତ ଏକ ଭଲ ସ୍ଥାନକୁ ବାହାରକୁ ଯାଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ମାସର ଶେଷ ଭାଗରେ କୌଣସି ପ୍ରସଙ୍ଗକୁ ନେଇ ସେମାନଙ୍କ ସହିତ ଝଗଡ଼ା କିମ୍ବା ଯୁକ୍ତିତର୍କ ପରିସ୍ଥିତି ସୃଷ୍ଟି ହୋଇପାରେ। ଏହିପରି ପରିସ୍ଥିତି ସୃଷ୍ଟି ହେବ ଯେଉଁଠାରେ ଆପଣ ସେମାନଙ୍କ ଭାଇ ଭଉଣୀଙ୍କ ସହିତ ବାହାରକୁ ଯାଇପାରନ୍ତି, ଯାହା ଆପଣଙ୍କୁ ଖୁସି କରିବ। ତେଣୁ ପରିସ୍ଥିତିକୁ ଭଲ ଭାବରେ ପରିଚାଳନା କରନ୍ତୁ ଏବଂ ଆପଣଙ୍କ ସମ୍ପର୍କରେ ଚମକ ବୃଦ୍ଧି କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ମାର୍ଚ୍ଚ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ପାରିବାରିକ ସ୍ତରରେ ଭଲ ରହିବାର ସମ୍ଭାବନା ଅଛି, କାରଣ ଚତୁର୍ଥ ଘରର କର୍ତ୍ତା ଶୁକ୍ର ମାସର ଆରମ୍ଭରେ ଅଷ୍ଟମ ଘରେ ରହିବେ, କିନ୍ତୁ 2 ମାର୍ଚ୍ଚରୁ ନବମ ଘରେ ଏବଂ 26 ମାର୍ଚ୍ଚରେ ଦଶମ ଘରେ ରହିବେ। ଏହା ବ୍ୟତୀତ ଦ୍ୱିତୀୟ ଘରର କର୍ତ୍ତା ବୃହସ୍ପତି ମାସର ଆରମ୍ଭରେ ଅଷ୍ଟମ ଘରେ ରହିବେ ଏବଂ ସେଠାରେ ଦ୍ୱିତୀୟ ଘରେ ଦୃଷ୍ଟି ଦେବେ। ଏହାପରେ 15 ତାରିଖରୁ ଏହା ନବମ ଘରେ ଯିବେ, ଯେଉଁଠାରେ ଶନି ପୂର୍ବରୁ ଅବସ୍ଥିତ ଏବଂ ସେଠାରୁ ଏହାର ଦୃଷ୍ଟି ଆପଣଙ୍କର ତୃତୀୟ ଘରେ ରହିବ। କେତୁ ସମଗ୍ର ମାସ ପାଇଁ ଦ୍ୱିତୀୟ ଘରେ ବସି ରହିବେ। ଏହି ସମସ୍ତ ଗ୍ରହ ସ୍ଥିତିକୁ ଆଧାର କରି ଏହା କୁହାଯାଇପାରେ ଯେ ପାରିବାରିକ ଜୀବନରେ ପାରସ୍ପରିକ ସମନ୍ୱୟ ରହିବ, ପରସ୍ପର ପ୍ରତି ପ୍ରେମର ଭାବନା ବୃଦ୍ଧି ପାଇବ ଏବଂ ଆପଣ ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦ ପାଇବେ। ମାର୍ଚ୍ଚ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟ ଏବଂ ଉନ୍ନତି ହେବ ଆରମ୍ଭ କରିବ। ଉନ୍ନତି ହେବା, ଆପଣଙ୍କର ମାତାଙ୍କ ସ୍ୱାସ୍ଥ୍ୟ ଉନ୍ନତି ହେବାକୁ ଧୀରେ ଧୀରେ, ଯଦି କିଛି କିଛି ସମସ୍ୟା ଥିଲା, ସେ ଉନ୍ନତି ହେବାରେ ଆରମ୍ଭ କରିବ ଏବଂ ସେ ସମଗ୍ର ମାସ ପାଇଁ ଆଶ୍ୱସ୍ତି ଅନୁଭବ କରିବେ।
ବିଶେଷ କରି ମାସର ଶେଷ ଭାଗ ତାଙ୍କ ପାଇଁ ଅଧିକ ଖୁସି ଏବଂ ଭଲ ସ୍ୱାସ୍ଥ୍ୟ ଆଣିବ। ଯେତେବେଳେ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସତର୍କ ରହିବାକୁ ପଡ଼ିବ। ଏହି ମାସ ସାରା ସେମାନଙ୍କ ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହୋଇପାରେ। ଏହିପରି ପରିସ୍ଥିତିରେ ଆପଣଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଭାଇ ଏବଂ ଭଉଣୀମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ସୁଧୁରି, ମାନେ ଯାହାକୁ କୁହନ୍ତି ସୁଧୁରିବ ଏବଂ ଖରାପ ହେବ। ତୃତୀୟ ଘରର କର୍ତ୍ତା ବୁଧ ସମ୍ପୂର୍ଣ୍ଣ ମାସ ପାଇଁ ମଙ୍ଗଳ ଏବଂ ରାହୁଙ୍କ ସହିତ ଅଷ୍ଟମ ଘରେ ରହିବେ। ଯଦି ଆମେ କହିବା ରହିବେ, ଅଷ୍ଟମ ଘରେ ରହିବେ ଏବଂ ମାସର ଶେଷ ଭାଗରେ ସୂର୍ଯ୍ୟ ତୃତୀୟ ଘରେ ଦୃଷ୍ଟି ଦେବେ ଏବଂ ଶନି ସମ୍ପୂର୍ଣ୍ଣ ମାସ ପାଇଁ ତୃତୀୟ ଘରେ ଦୃଷ୍ଟି ଦେବେ, ଯାହା ଫଳରେ ଆପଣଙ୍କର ଭାଇ ଏବଂ ଭଉଣୀମାନଙ୍କ କିଛି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିପାରେ। କିନ୍ତୁ ମନେ ରଖନ୍ତୁ, ଆପଣ ସେମାନଙ୍କର ହାତ ଧରି ପ୍ରତ୍ୟେକ ଚ୍ୟାଲେଞ୍ଜର ସେମାନଙ୍କୁ ସାହାଯ୍ୟ କରିବେ, ଯାହା ଫଳରେ ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ ଏବଂ ଆପଣଙ୍କ ମଧ୍ୟରେ ପ୍ରେମର ସମ୍ଭାବନା ବୃଦ୍ଧି ପାଇବ। ମଙ୍ଗଳ ଏବଂ ବୁଧଙ୍କ ଦିଗ ଅଷ୍ଟମ ଘରରୁ ଦ୍ୱିତୀୟ ଘରେ ଥିବାରୁ ଆପଣଙ୍କର ପରିବାର ସଦସ୍ୟମାନେ ଆପଣଙ୍କ ଶ୍ୱଶୁର ଘରର ଲୋକଙ୍କ ସହିତ ମଧ୍ୟ ଅନେକ କଥାବାର୍ତ୍ତା କରିବେ। କିଛି ଉଷ୍ମ ଯୁକ୍ତିତର୍କ ହୋଇପାରେ କିମ୍ବା କିଛି ତିକ୍ତତା ବଢ଼ିପାରେ। ଏହିପରି ପରିସ୍ଥିତିରେ ଆପଣଙ୍କୁ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପଡ଼ିବ, ଯାହାଦ୍ୱାରା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ନିଜକୁ ଶାନ୍ତ ରଖନ୍ତୁ, ପରିବାର ସଦସ୍ୟମାନଙ୍କୁ ଶାନ୍ତ ଏବଂ ସ୍ଥିର ରହିବାର ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ପରିବାରର ପରିବେଶ ଭଲ ରହିବ, ପରିବାରର ଆୟର ବୃଦ୍ଧି ହେବ ଏବଂ ମାସର ଶେଷ ଭାଗରେ ପରିବାର ସଦସ୍ୟମାନେ କୌଣସି ସ୍ଥାନକୁ ଭ୍ରମଣ ପାଇଁ ଯାଇପାରନ୍ତି ଏବଂ ପରିବାର ସମ୍ବଳ ଏବଂ ଖୁସିର ବୃଦ୍ଧି ହେବାର ସମ୍ଭାବନା ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କର୍କଟ ରାଶି, ଆପଣଙ୍କ ପାଇଁ କିଛି କିଛି ଅଶୁଭତ୍ୱ ଥିଲେ ଆପଣ ପ୍ରତିକାର କରି ତାକୁ ଶୁଭତ୍ୱରେ ପରିଣତ କରିପାରିବେ। ତାହେଲେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି ନା, ସୋମବାର ଦିନ ମନେ ରଖନ୍ତୁ ଛୋଟ ଛୋଟ ପ୍ରତିକାର ଗୁଡ଼ା। ପ୍ରିୟ ଦର୍ଶକ ବନ୍ଧୁ, ସୋମବାର ଦିନ ଆପଣ କ'ଣ କରିବେ ନା, ଶିବାଷ୍ଟକ ପାଠ କରିବା ଉଚିତ ଏବଂ ମଙ୍ଗଳବାର ଦିନ ଶ୍ରୀ ହନୁମାନ ଚାଳିଶା ଏବଂ ଶ୍ରୀ ବଜରଙ୍ଗୀ ବାଣ ପାଠ କରନ୍ତୁ। ଗୁରୁବାର ଦିନ କ'ଣ କରିବେ ନା, ଶ୍ରୀ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରିବା ଅତ୍ୟନ୍ତ ଲାଭଦାୟକ ହେବ। ସୋମବାର ଦିନ ଉପବାସ ରଖିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଆପଣଙ୍କର ଇଚ୍ଛା ପୂରଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯାହା ପ୍ରତିକାର କହିଲୁ ଆପଣ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ମିଳିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।